ତ ସମସ୍ତେ ଦେଖିପାରୁଥିବେ, ଏଇ ଯୋଉ ରାସ୍ତାକୁ ଲକ୍ଷ୍ୟ କର ସମସ୍ତେ, ଏଇ ରାସ୍ତାଟା ଏମିତି ବ୍ୟାଙ୍କ କଣ କରାହେଇଛି? ବ୍ୟାଙ୍କ ମାନେ ରାସ୍ତାକୁ ଏମିତି କଣ ବଙ୍କା କରାହେଇଛି? ପ୍ରଥମ କଥା ଦେଖ, ଏଇଟା ହଉଛି ଆମର କର୍ଭେଚର। ପଟକୁ ବୁଲାଣିଟା ଅଛି, ତାକୁ ଆମେ କର୍ଭେଚର ସାଇଡ ବୋଲି କହିବା। ଆଉ ଏଇପଟ ସାଇଡଟାକୁ ଆମେ ଇନର ରୋଡ କହିବା। ଇନର ରୋଡ କଣ ପାଇଁ କହିବା ନା, ଏପଟ ଯେହେତୁ ବଙ୍କା ଅଛି, ରାସ୍ତାଟା ଯୋଉ ପଟକୁ ବଙ୍କା ଅଛି ତାକୁ ଆମେ ଇନର ରୋଡ ବୋଲି କୁହାଯାଏ। କିନ୍ତୁ ଏଇ ପାର୍ଶ୍ୱକୁ ଲକ୍ଷ୍ୟ, ଏଇ ପାର୍ଶ୍ୱରେ ଏଇଟା ହେଲା ଆଉଟର ରୋଡ ହେଲା। ଯେହେତୁ ସେଇପଟ କର୍ଭେଚର, ତାକୁ ଇନର ରୋଡ କହିବା, ଏଟାକୁ ଆଉଟର ରୋଡ କହିବା। ରାସ୍ତାଟା ଏମିତି ସ୍ଲୋପ କରାଯାଇଛି, ବ୍ୟାଙ୍କ ଏଥିପାଇଁ କରାଯାଇଛି, ଯେତେବେଳେ ଗୋଟେ ଗାଡ଼ି ଚାରିଚକିଆ ହଉ ପଛକେ କି ବାଇକ୍ ହଉ, ଯେତେବେଳେ ଭେହିକିଲ୍ସଟେ ଏମିତି ଗାଡ଼ି ଧରିକି ଆସିବ, ସିଏ ଯେତେବେଳେ ଟର୍ନ କରେ, ଯେତେବେଳେ ଗୋଟେ ଗାଡ଼ି ଭେହିକିଲ୍ସ ଡ୍ରାଇଭର ଯେତେବେଳେ ଟର୍ନ କରିବ, ସେତେବେଳେ ଗାଡ଼ିର ଚକାଟା କଣ ହୁଏ ନା ରାସ୍ତାର ଆରପଟକୁ ଚାଲିଯାଏ। When we take a sharp turn, the wheels of the vehicle is away from the center of curvature. ଆଉ ଟିକେ ଭାବିକି ଦେଖ, ଯଦି ଗାଡ଼ିର ଚକାଟା ରାସ୍ତା ଆରପଟକୁ ପଳେଇଲା, ଏଇଟା ଯେହେତୁ ଖାଲ ଅଛି, ଆକ୍ସିଡେଣ୍ଟ ହବାର ଅନେକ ଚାନ୍ସ ଅଛି। ମରିବ ନା ବଞ୍ଚିବ କହିହବ ନାହିଁ ଯଦି ଗାଡ଼ି ସ୍ପିଡରେ ଥିବ। ରାସ୍ତାକୁ ଆଉଟର ଏଜକୁ ଏଥିପାଇଁ ଉଚ୍ଚା କରାଯାଇଛି, ଯେତେବେଳେ ଆମ ଗାଡ଼ି ଆସିବ, ଇଏ ଯେହେତୁ ଉଠାଣି ଭଳିଆ ହେଇଛି, ଆମ ଗାଡ଼ି ଟିକେ ଖସିବ। ଆଉ ଏହି ଜାଗାରେ ଆମର frictional force provides the necessary centripetal force. Frictional force ହିଁ ଆମର ସେଣ୍ଟ୍ରିପେଟାଲ ଫୋର୍ସ ପ୍ରୋଭାଇଡ୍ସ କରିବ। ସେଣ୍ଟ୍ରିପେଟାଲ ଫୋର୍ସ କାହାକୁ କୁହାଯାଏ ନା, ଯୋଉ ଫୋର୍ସ ପାଇବା ଫଳରେ ଗୋଟେ ଅବଜେକ୍ଟ ସାର୍କୁଲାର ପାଥରେ ରିଭଲ୍ଭ କରେ। ଏମିତି ଯେତେବେଳେ ସେଣ୍ଟ୍ରିପେଟାଲ ଫୋର୍ସ ପାଉଛି, ଫ୍ରିକ୍ସନାଲ ଫୋର୍ସ ହିଁ ସେଣ୍ଟ୍ରିପେଟାଲ ଫୋର୍ସ ଦଉଛି, ସୋ that ଆମ ଗାଡ଼ିର ଚକାଟା ରାସ୍ତା ଉପରେ ରହୁଛି, ରାସ୍ତା ବାହାରକୁ ଯାଉନାହିଁ। ଆଶା କରୁଛେ ଏଇ ଆଙ୍ଗେଲ ଅଫ ବ୍ୟାଙ୍କ ବା ବ୍ୟାଙ୍କିଂ ରୋଡ କନସେପ୍ଟକୁ ସମସ୍ତେ ବୁଝିପାରୁଥିବେ। ଆଉ ଯଦି ବୁଝିପାରୁଛ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ। ମୁଁ ରାକେଶ ଆପଣଙ୍କୁ welcome କରିଛି ଆଉ ଥରେ ଫ୍ରି ସଲ୍ୟୁସନ ଆର୍କିକୁ। Thank you.